ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଏକ ଶାନ୍ତି ପୂଜା ବେଳେ ପୂଜାରୀମାନେ ଯେଉଁ ତାକୁ କୋଶ୍ଚିନ୍ ପଚାରିଥିବେ, ତାକୁ ଅପବାଦ ନିନ୍ଦା ଦେଉଥିବେ। ମୁକ୍ତି ସେଇ ଟାଇମ୍ରେ କହିବ, ଏଥିରେ ମୋର ବା କ'ଣ ଭୁଲ? କିଛି ଲୋକ ନିଜର ଫାଇଦା ପାଇଁ ମୋତେ ୟୁଜ୍ କରି ସେଠି ଛାଡ଼ି ଦେଇ ମରିବା ପାଇଁ ଚାଲି ଆସିଥିଲେ। ସେଇ ଟାଇମ୍ରେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ଏବେ ଆଦର୍ଶ ମହାପାତ୍ର, ସେ ନଥିଲେ ଆଜି ତ ମୁଁ ବଞ୍ଚି ପାରିନଥାନ୍ତି। ମୋର ସେଇ ହତଭାଗା ସମୟରେ ସେ ମୋତେ ସାହାଯ୍ୟ କରିଛନ୍ତି, ମୋ ଜୀବନ ବଞ୍ଚେଇଛନ୍ତି। ତାଙ୍କର ବା କ'ଣ ଭୁଲ, ତାଙ୍କୁ ନିଜେ ପଚାରନ୍ତୁ। ସେତିକି ବେଳେ ପୂଜାରୀମାନେ କହିବେ, ଆଚ୍ଛା ହଉ, ଠିକ୍ ଅଛି, ଆମେ ତୁମ ଭୁଲ ବୁଝିପାରିଲୁ ଆଉ ସବୁ ଦୋଷକୁ କ୍ଷମା କଲୁ। ସେ ବିଷୟରେ ଆଦର୍ଶ ବହୁତ ଭାବୁଥିବ, ଏମିତି ଏମିତି ସବୁ ତାକୁ ପୋଡ଼ିକି ଜାଳି ଦେଇଥିଲେ, ତାକୁ କେମିତି ଛାଡ଼ିକି ବିକ୍ରାନ୍ତ ପଳେଇ ଆସିଥିଲା, ଶାଲିନୀ ବି ଏସବୁ କରିଥିଲା। ମୁକ୍ତି ହାତ ଯୋଡ଼ି କ୍ଷମା ମାଗୁଥିବ ଯେ ମୋତେ ମୋ ଦଣ୍ଡ ପାଇଁ ମୋ ପରିବାର ଲୋକମାନଙ୍କୁ ଆପଣମାନେ ଦଣ୍ଡ ଦିଅନ୍ତୁ ନାହିଁ। ମୋର ଯଦି ଭୁଲ ଆପଣମାନେ କହୁଛନ୍ତି, ସେମାନେ ମୋତେ ମରିବା ପାଇଁ ଛାଡ଼ି ଦେଇ ଆସିଥିଲେ। ସେଇ ଟାଇମ୍ରେ ଆଦର୍ଶ ମହାପାତ୍ର ଯିଏ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ତାଙ୍କ ଯୋଗୁଁ ମୁଁ ଆଜି ନୂଆ ଜୀବନ ପାଇଛି। ଆପଣଙ୍କର ଯଦି ମୁଁ ଏ ପୂଜାରେ ରହିଲେ ତାଙ୍କର ଅମଙ୍ଗଳ ହେଉଛି, ଠିକ୍ ଅଛି, ମୁଁ ଏ ପୂଜାରେ ରହିବିନି। ପୂଜାରୀମାନେ ତାଙ୍କ ନିଜ ଭୁଲ ବୁଝିପାରି ସେଇଠୁ ରାଜି ହେବେ, କହିବେ, ଠିକ୍ ଅଛି ମା, ଆମେ ତୋ କଥାରେ ରାଜି ହୋଇ ଖୁସି ହୋଇ ତୋ ମନ କଥା ବୁଝିପାରି ତୋତେ ପୂଜାରେ ରହିବାକୁ ଅନୁମତି ଦେଉଛୁ। ସେଇ ଟାଇମ୍ରେ ସମସ୍ତେ, ଧନଶ୍ରୀ, ରୋମି ସମସ୍ତେ ବହୁତ ଖୁସି ହେଉଥିବେ, କିନ୍ତୁ ଶାଲିନୀ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିବ।